ନମସ୍କାର ଦର୍ଶକ ବନ୍ଧୁ, ଆମିର ଖାନଙ୍କ ଫିଲ୍ମ ଦଙ୍ଗଲ ଆପଣ ଦେଖିଥିବେ। ଏଇ କାହାଣୀର କଥାବସ୍ତୁ, ଚରିତ୍ର ଗୁଡ଼ିକ ଏତେ ଜୀବନ୍ତ ଯେ ଭାରତବର୍ଷ ସମେତ ଅନ୍ତର୍ଜାତୀୟ ସ୍ତରରେ ସାଧାରଣ ଲୋକଙ୍କ ଭିତରେ ଏହି ଫିଲ୍ମର ଏକ ଜବରଦସ୍ତ ପ୍ରଭାବ ଅଛି। ଦଙ୍ଗଲର ନାୟିକା ଜାଇରା ୱାସିମ ଏହି ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ, ସମ୍ମାନିତ ହୋଇଥିଲେ। ସେଇଦିନଠାରୁ ଅସଂଖ୍ୟ ଦର୍ଶକଙ୍କର ଜାଇରା ରୋଡ୍ ମଡେଲ ବନିଯାଇଛନ୍ତି। ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିବା ଜାଇରା କିନ୍ତୁ ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ସେ କହିଛନ୍ତି ଯେ ଆଉ ସେ ଫିଲ୍ମରେ ଅଭିନୟ କରିବେ ନାହିଁ। ଜାଇରାଙ୍କର ବୟସ ମାତ୍ର 18 ବର୍ଷ। କାରଣ ସମ୍ପର୍କରେ ସେ କହୁଛନ୍ତି, ଫିଲ୍ମରେ ଅଭିନୟ କରିବା ତାଙ୍କ ଧାର୍ମିକ ବିଶ୍ୱାସର ବିରୋଧାଭାସ କରୁଛି। ଇସଲାମରେ ଫିଲ୍ମ ଦେଖିବା ବା ଅଭିନୟ କରିବା ଗ୍ରହଣୀୟ ନୁହେଁ। ଗୋଟିଏ ପଟରେ ଧର୍ମ ବିଶ୍ୱାସ, ଆଉ ଗୋଟିଏ ପଟରେ ଅଭିନୟ। 18 ବର୍ଷୀୟା ଏହି ଅଭିନେତ୍ରୀ ଗତ 4.5 ବର୍ଷ ଧରି ଗଭୀର ମନସ୍ତାପ ଭିତରେ ଥିଲେ। ଜମ୍ମୁ କାଶ୍ମୀରର ଏହି ଅଭିନେତ୍ରୀଙ୍କର ମନସ୍ତାପ ଏତେ ବଢ଼ିଯାଇଥିଲା ଯେ ସେ ମନକୁ ସନ୍ତୁଳିତ ରଖିବା ପାଇଁ ଔଷଧ ଖାଇବା ଲାଗି ବାଧ୍ୟ ହେଉଥିଲେ। ଶେଷରେ ସେ ନିଷ୍ପତ୍ତି ନେଇଛନ୍ତି, ଆଉ ଫିଲ୍ମରେ ଅଭିନୟ କରିବେ ନାହିଁ। ଧାର୍ମିକ ଗଣ୍ଡି ଭିତରେ ରହି ଅନେକ ସମୟରେ ଆଧୁନିକତାକୁ ବଳି ଦେବା ପାଇଁ ପଡ଼ିଥାଏ। ସବୁ ଧର୍ମରେ ମୌଳବାଦୀମାନେ ଅଛନ୍ତି। ଧର୍ମର ପୁରାତନର ଧର୍ମ ସହିତ ପୁରାତନ ତତ୍ତ୍ୱ ଏବଂ ଆଧୁନିକତାର ଟକ୍କର ହୋଇଥାଏ। ଇସଲାମର ମୂଳ ତତ୍ତ୍ୱକୁ ନେଇ ଅନେକ ବିତର୍କ ରହିଛି। ଧର୍ମର ମୂଳ ଅର୍ଥ କ'ଣ, ଏହାକୁ ନେଇ ଅନେକ ବିବାଦ ମଧ୍ୟ ରହିଛି। ମଲାଲା ପାଠ ପଢ଼ିବା ପାଇଁ ଯାଇ ଗୁଳି ଖାଇବା ଘଟଣା ସାରା ପୃଥିବୀକୁ ଚମକାଇ ଦେଇଥିଲା। ଆଜି ଭାରତବର୍ଷର ଜଣେ ଲୋକପ୍ରିୟ ଅଭିନେତ୍ରୀ ଧାର୍ମିକ ବିଶ୍ୱାସ କାରଣରୁ ଫିଲ୍ମରେ ଅଭିନୟ କରିବାରୁ ଓହରି ଯାଉଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ପସନ୍ଦ ହୋଇଥାଇପାରେ, କିନ୍ତୁ ପ୍ରଶ୍ନ ହେଉଛି, ତାଙ୍କ ଉପରେ କୌଣସି ଚାପ ଥିଲା କି? କାଶ୍ମୀରର ଧାର୍ମିକ ଉଗ୍ରବାଦ ଯେତେ ତୀବ୍ର ହୋଇଛି, ତାରି ଭିତରେ ମୌଳବାଦୀଙ୍କର ପ୍ରକୋପ ମଧ୍ୟ ବଢ଼ିଛି ଏବଂ ଜାଇରାଙ୍କ ଭଳି ଅଭିନେତ୍ରୀ ଏଇଭଳି ମୌଳବାଦୀଙ୍କର ଶିକାର ହୋଇଛନ୍ତି କି? ଏହାରି ଭିତରେ ଆଉ ଏକ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଯେତେବେଳେ ତୃଣମୂଳ କଂଗ୍ରେସର ସାଂସଦ ନୁସରତ ଜହାନ ଜଣେ ଜୈନଙ୍କୁ ବିବାହ କରିଛନ୍ତି। ମୁଣ୍ଡରେ ସିନ୍ଦୁର ଲଗାଇଛନ୍ତି, ବେକରେ ମଙ୍ଗଳସୂତ୍ର ପକାଇଛନ୍ତି, ଯାହାଙ୍କୁ ନେଇ ମୌଳବାଦୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେଉଁଠି ନା କେଉଁଠି ମୌଳବାଦ ବ୍ୟକ୍ତିର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି କି? ଆଉ ଧର୍ମର ଉର୍ଦ୍ଧ୍ୱକୁ ଯାଇ ସାଧାରଣ ମଣିଷକୁ ନିଷ୍ପତ୍ତି ନେବା ଲାଗି କଷ୍ଟକର ହେଇଯାଉଛି ଯେ ପ୍ରକୃତରେ ଧର୍ମ ବଡ଼ ନା ବୃତ୍ତି ବଡ଼। ଏଇଭଳି ଏକ ସଙ୍କଟ ଆସୁଛି ଜଣେ ଅଭିନେତ୍ରୀଙ୍କ ପାଇଁ। ତ ମୁନା ଖାନ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରବି ପଣ୍ଡା ଆମ ସହିତ ଅଛନ୍ତି। ମୁନା ବାବୁ, ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆପଣ ମଧ୍ୟ ଜଣେ ଅଭିନେତା, ଧାର୍ମିକ ଗଣ୍ଡି ଭିତରେ ରହିଲେ ସତରେ କ'ଣ ଅଭିନୟ କରିବା କଷ୍ଟକର?
ଦେଖନ୍ତୁ, ଅଭିନୟକୁ ଧାର୍ମିକ ସାଙ୍ଗରେ ଯୋଡ଼ିବାଟା ଉଚିତ କଥା ନୁହଁ। ଗୋଟେ କଳାକାର ସେ ତାର ପେଶାରେ କଳାକାର, ସେ ତାର ନିଜର ବଞ୍ଚିବା ପାଇଁ ସେ କଳାରେ କଳାକାର, ସେ ଷ୍ଟେଜ ଅଭିନୟ କରୁ ବା ଫିଲ୍ମ ଅଭିନୟ କରୁ ବା ଯେକୌଣସି ଅଭିନୟ କରୁ, ସେଟା ତାର ପେଶା। ଆଉ ପେଶାକୁ ଆମେ ଯୋଡ଼ିବା କଥା ନୁହଁ ଧର୍ମ ସାଙ୍ଗରେ।
ନାଇଁ, ଆପଣଙ୍କର 18 ବର୍ଷର ଏ ଅଭିନେତ୍ରୀ ଜଣକ କହୁଛନ୍ତି ଯେ ମୁସଲିମ, ଯେ ଆଲ୍ଲାଙ୍କୁ ବା ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ ପ୍ରୋବ୍ଲେମ ହେଉଛି, ସମସ୍ୟା ହେଉଛି ଯେତେବେଳେ ସେ ଫିଲ୍ମରେ ଅଭିନୟ କରୁଛନ୍ତି। ସତରେ କ'ଣ ଫିଲ୍ମ ଦେଖିବା ବା ଫିଲ୍ମରେ ଅଭିନୟ କରିବା ଇସଲାମ ଧର୍ମରେ ଗ୍ରହଣୀୟ ନୁହେଁ ଜଣେ ମହିଳା ପାଇଁ?
ଶୁଣନ୍ତୁ, ପ୍ରାର୍ଥନା କରିବାରେ କୌଣସି ସମସ୍ୟା ନାହିଁ। ଯଦି ଆମେ ଆକ୍ଟିଂ କରୁଛୁ, ପ୍ରାର୍ଥନା କରିବାରେ ସମସ୍ୟା ନାହିଁ। ମୁଁ ନିଜେ ନିଜେ 5 ଥର
ନା, ପ୍ରାର୍ଥନା କରିବା କଥା ପଡ଼ିନି, ଅଭିନୟ କରିବା, ଫିଲ୍ମରେ ଅଭିନୟ କରିବା ଆଉ ଫିଲ୍ମ ଦେଖିବା ଇସଲାମ ଗ୍ରହଣ କରେ କି?
ତା ସାଙ୍ଗରେ ଦିଟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ପ୍ରାର୍ଥନା କରିବାଟା ନିଶ୍ଚିତ ଭାବରେ ଆମର ଧର୍ମରେ ଅଛି, ଆମେ ପ୍ରାର୍ଥନା କରିବୁ, ଆମେ ରୋଜା ରଖିବୁ, କିନ୍ତୁ ଅଭିନୟ କରିବାଟା ହଉଛି ଆମ ପେଶା। ଆଉ ଆଜି ଆପଣ ଦେଖନ୍ତୁ, ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କେହି ଅଭିନୟ ଭଲ କରୁଛନ୍ତି ବା ଅଭିନୟ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମ୍ଭାଳିଛନ୍ତି, ସେମାନେ ମୁସଲିମ ଧର୍ମ ଲୋକ ସମ୍ଭାଳିଛନ୍ତି, ସେମିତି ଦେଖିଗଲେ।
ହଁ, କିନ୍ତୁ ଜଣେ ମହିଳା ପାଇଁ, ଜଣେ ଝିଅ ପାଇଁ ଗୋଟିଏ ସମସ୍ୟା କି?
ସେ ୱାହିଦା ରହମାନ ହୁଅନ୍ତୁ କି ଆମର ଅନେକ ଅଭିନେତ୍ରୀ ଯୋଉ
ବମ୍ବେ କଥା ଅଲଗା, କିନ୍ତୁ ଜାମ୍ମୁ କାଶ୍ମୀର ଯୋଉଠି ବର୍ତ୍ତମାନ ବହୁ ପରିମାଣରେ ଧାର୍ମିକ ଉଗ୍ରବାଦ ଚାଲିଛି, ରାଡିକାଲାଇଜେସନ ଚାଲିଛି, ସେଠି ଜଣେ ମୁସଲିମ ମହିଳା ଧର୍ମ ଆଉ ଫିଲ୍ମ ଭିତରେ ଧର୍ମକୁ ବାଛିଛନ୍ତି, ଫିଲ୍ମକୁ ଛାଡ଼ିଛନ୍ତି।
ମୁଁ ଭାବୁଛି ସେଇଟା କହିବାର ସେ ଉଚିତ ନଥିଲା। ସେ ଯଦି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନେଇକି ସେ ଯଦି ଅଭିନୟ ନ କରିବେ, ସେଇଟା ଅଲଗା କଥା, କିନ୍ତୁ ଧର୍ମ ସାଙ୍ଗରେ ଯୋଡ଼ିବାଟା ଉଚିତ କଥା ହେଲାନି।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯୋଉଠି ମୌଳବାଦୀଙ୍କର ପ୍ରଭାବ ରହିଛି, ସେଠି ଜଣେ ମହିଳା ଆରାମସେ ଫିଲ୍ମରେ ରୋଲ କରିପାରିବ?
ମୁଁ ଭାବୁଛି ମୌଳବାଦୀ ମାନଙ୍କୁ କୌଣସି ଜାଗାରେ ଆମେ ପ୍ରଶ୍ରୟ ଦେବା କଥା ନାହିଁ, ସେ ଯେକୌଣସି ଧର୍ମର ହଉନା କାହିଁକି।
ଓକେ, ଶ୍ରୀଯୁକ୍ତ ପଣ୍ଡା।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପଣ୍ଡା, କ'ଣ ପାଇଁ ଏ ଘଟଣା ସବୁ ଘଟୁଛି, ଫିଲ୍ମ ଆଉ ଧର୍ମ?
ନିଜ ଇଚ୍ଛାରେ ଫିଲ୍ମ ଛାଡି ନାହାନ୍ତି। ତାଙ୍କୁ କୌଣସି ନା କୌଣସି ମୌଳବାଦୀ ମାନେ ବତାଇଛନ୍ତି, ଚକ୍ରାନ୍ତ କରୁଛନ୍ତି କିମ୍ବା ଚାପ ପକାଉଛନ୍ତି, ତିନିଟାରୁ ହେଇଥାଇପାରେ। ଆଉ କାଶ୍ମୀର ପାଇଁ ବହୁତ ପ୍ରସିଦ୍ଧ ଅଛି ବିଶ୍ୱରେ। ମୌଳବାଦୀ ମାନଙ୍କ ଚାପ କାରଣରୁ ଜାଇରା ସରକାର ଏ ବିଷୟରେ ତଦନ୍ତ କରିବା ଦରକାର ଆଉ ତଦନ୍ତ କରି ସରକାର ଏ ସତ୍ୟକୁ ଲୋକଲୋଚନ ଆଣିବା ଦରକାର। ଇଏ ଯୋଉ ଜାଇରା ଯୋଉ ଚିଠି ଲେଖିଛନ୍ତି, ଜାଇରାଙ୍କ ନିଜସ୍ୱ କଥା ନୁହଁ, ନିଜସ୍ୱ କଥା ନୁହଁ ଇଏ।
ଆପଣଙ୍କ ଟେଲିଫୋନ ଲାଇନ ଠିକ ନାହିଁ, ମୁଁ ଆଉ ଟିକେ ପରେ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ କଥା ବୁଝି ହେଉନି, ଚେଷ୍ଟା କରିବୁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁକି। ଓକେ, ଶ୍ରୀଯୁକ୍ତ ମୁନା ଖାଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏମିତି ଚାପ ପଡ଼େ କି? ନହେଲେ ଜଣେ 18 ବର୍ଷର ଝିଅ ଯିଏ ଏତେ ଲୋକପ୍ରିୟତାର ଶୀର୍ଷରେ ଥିଲେ, ସେ କହୁଛନ୍ତି ମୁଁ ଆଉ ଫିଲ୍ମ କରିବିନି, ତା ପଛର କାରଣ କ'ଣ ହେଇପାରେ?
ଦେଖ, ସେ ଚାପ ପଡ଼ିବା କଥା ତ ମୁଁ କହିପାରିବିନି। ଆମ ଭାରତ ବର୍ଷରେ ତ ସେମିତି ହେବା କଥା ନୁହଁ। ମୁଁ ଯେତିକି
ତାହେଲେ କାହିଁକି ଶ୍ରୀଯୁକ୍ତ ଖାନ, ଆପଣ ଓଡ଼ିଶାରେ ଅଛନ୍ତି, ଆରାମରେ ଅଛନ୍ତି, ଆପଣଙ୍କ ଉପରେ ଚାପ ନାହିଁ, ଓଡ଼ିଶାରେ ମୌଳବାଦୀଙ୍କର ପ୍ରଭାବ ନାହିଁ, ଏଠି ମୁସଲିମ ପପୁଲେସନ ଏତେ ଅଧିକ ନାହାନ୍ତି, ଆପଣ ଖୁସିରେ ଆପଣଙ୍କ କାମ କରୁଛନ୍ତି, ଅନ୍ୟାନ୍ୟ ମୁସଲିମ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଚାହିଁଲେ ତାଙ୍କ କାମ କରିପାରିବେ। କିନ୍ତୁ କାଶ୍ମୀର କଥା ଦେଖନ୍ତୁ, ଅଲଗା ଜାଗା କଥା ଦେଖନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ଆଜି ଭାରତ ବର୍ଷରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କି ଅଭିନେତା ଅଭିନେତ୍ରୀ ମାନେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଟପ୍ ଲେଭେଲରେ ଅଛନ୍ତି, ସେମାନେ ମୁସଲିମ ଲୋକ ହିଁ ଅଛନ୍ତି। ସେମାନଙ୍କ ଉପରେ କୌଣସି ତ ଚାପ ଆଜି ପର୍ଯ୍ୟନ୍ତ ପଡିନି।
ତାହେଲେ ଏ 18 ବର୍ଷର ଝିଅ କାହିଁକି କହୁଛନ୍ତି ମୁଁ ଛାଡ଼ିଦେବି ବୋଲି? ପଛରେ କାରଣ କ'ଣ ଥାଇପାରେ?
ସେଟା କହିପାରିବିନି ମୁଁ, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିବ। କିନ୍ତୁ ସେ ଯୋଉ ଧର୍ମ ସାଙ୍ଗରେ ଯୋଡ଼ିବାଟା ଉଚିତ ହେଲାନି ବୋଲି ମୁଁ ମନେ କରୁଛି।
କିନ୍ତୁ ଧର୍ମର ଚାପ ରହିଛି କି ନାହିଁ ବ୍ୟକ୍ତି ଉପରେ?
ତାଙ୍କ ଉପରେ ଥାଇପାରେ, ମୋର ଉପରେ ସେମିତି କିଛି ନାହିଁ।
ହଁ, ଆପଣଙ୍କ ଉପରେ ନଥାଇପାରେ, ଆପଣ ପୁରୁଷ, ସଲମାନ ଖାନ ଅଛନ୍ତି, ଶାହରୁଖ ଖାନ ଅଛନ୍ତି, ବହୁତ ଲୋକ ଅଛନ୍ତି। କିନ୍ତୁ ଜଣେ ମହିଳା ଯେଉଁ କଥାକୁ ନେଇ ଆଜି ତିନି ତଲାକ ସମ୍ପର୍କରେ ଆଲୋଚନା ଚାଲିଛି, ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଏ ସମ୍ପର୍କରେ ଆଇନ ତିଆରି ପାଇଁ ପ୍ରକ୍ରିୟା ଜାରି ରହିଛି, ତ ମୁଁ ଜାଣିବା ପାଇଁ ଚାହିଁବି ସେ ତ ମୁନା ଖାନ, କୋଉଠି ନା କୋଉଠି
ଧର୍ମରେ ଅଶ୍ଳୀଳତାକୁ ପୁରା ମନା କରାହେଇଛି, ଯୋଉଟା କି ସବୁ ଧର୍ମରେ ସେଇଆ ଅଛି। ଏଇଟା ଆମେ କେହି ବି ପସନ୍ଦ କରିବେନି। ସବୁ ଧର୍ମରେ
ସବୁ ଧର୍ମରେ କ'ଣ ସେଇଆ ଅଛି ଯେ ଫିଲ୍ମରେ ମହିଳାମାନେ ରୋଲ କରିପାରିବେ ନାହିଁ?
ନାଇଁ, ସେମିତି ରୋଲ କରିପାରିବେ ନାହିଁ ବୋଲି କୋଉଠି ନାହିଁ, ରୋଲ କରିପାରିବେ ବୋଲି କୋଉଠି ନାହିଁ, କିନ୍ତୁ ତାକୁ ମାନେ ସିଷ୍ଟମାଟିକଲି କଲେ କିଛି ପ୍ରୋବ୍ଲେମ ନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା।
ମୁଁ ଆପଣଙ୍କୁ କହିବି କି ଜାଇରା ବିଷୟରେ ଯାହା ସେ ଫେସବୁକରେ ଲେଖିଛନ୍ତି ବା ସୋସିଆଲ ମିଡିଆରେ ଯାହା ଲେଖିଛନ୍ତି, ସେ ତାଙ୍କ ନିଜସ୍ୱ ମତ ନୁହଁ ବୋଲି ମୁଁ ସନ୍ଦେହ କରୁଛି। କାରଣ କାଶ୍ମୀର ମୌଳବାଦ ପାଇଁ ବିଶ୍ୱରେ ପ୍ରସିଦ୍ଧ ଅଛି। ଆଉ ମୌଳବାଦୀ ମାନଙ୍କ ଚାପ କାରଣରୁ, ଚକ୍ରାନ୍ତ କାରଣରୁ, ପ୍ରଭାବ କାରଣରୁ, କୌଣସି ଗୋଟେ କାରଣରୁ ଜାଇରା ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି ବିଶ୍ୱାସ କରୁଛି। ୟା ବିଷୟରେ ସରକାର ତଦନ୍ତ ହବା ଦରକାର। ଆଉ ଜାଇରା କହିବା ପରେ ଓମାର ଅବଦୁଲ୍ଲା, ମେହବୁବା ଯେମିତି ତାକୁ ନୀରବ ସମର୍ଥନ ଜଣାଇଛନ୍ତି, ଇଏ ବି ଷଡଯନ୍ତ୍ରର ଗନ୍ଧ ସେଥିରୁ ବାହାରୁଛି।
କିନ୍ତୁ ମୌଳବାଦ ସବୁ
କଥା ହଉଛି, ଜାଇରା ଯୋଉ ବିଷୟ କହିଛନ୍ତି ସେ ନିଜସ୍ୱ ବିଷୟକୁ ନେଇ ବିଚାର ହବା ଦରକାର, ଏକ ନମ୍ବର ବିଷୟ। ଦୁଇ ନମ୍ବର ବିଷୟ ହଉଛି, ପ୍ରତ୍ୟେକ ବ୍ୟକ୍ତିର ଧାର୍ମିକ ସ୍ୱାଧୀନତା ଅଛି ଆଉ କଳା ଗୋଟେ ସ୍ୱାଧୀନତା ଅଛି। ଆଉ କଳାକୁ ନେଇକି ଧର୍ମ ସହିତ ଯୋଡ଼ିବା ଇଏ କୌଣସି ମୁସଲମାନ ଏ କାମ କରିବା ବି ଠିକ ନୁହଁ। ଧର୍ମ ଆଧାରରେ କୌଣସି କଳାକୁ ଭାରତବର୍ଷରେ କେବେ ବି ଦେଖାଯାଇନି। ଜାଇରା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି, ଯାହା ଆମ ସମାଜ ପାଇଁ ସବୁଠୁ ବହୁତ କ୍ଷତିକାରକ ବିଷୟ।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ମୁଁ ଭାବୁଛି କାଶ୍ମୀରରେ ଯୋଉ ମୌଳବାଦ ବଢୁଛି, ମୌଳବାଦୀ ମାନେ ହିଁ ଏଥିପାଇଁ ଦାୟୀ ଅଛନ୍ତି। ଆଉ ଜାଇରାକୁ ସେମାନେ ପ୍ରଭାବିତ କରୁଛନ୍ତି କିମ୍ବା ତାପରେ ସେମାନେ ଚାପ ପ୍ରୟୋଗ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଭାବୁନାହାନ୍ତି କି ଯେ ମୌଳବାଦ ହିନ୍ଦୁ ଧର୍ମରେ ବି ଅଛି?
ମୌଳବାଦ ହିନ୍ଦୁ ଧର୍ମରେ ଅଛି, କିନ୍ତୁ ମୌଳବାଦରେ ମହିଳାଙ୍କୁ ଏଠି ଗାର୍ଗୀ ଆପୁଲା ଭଳିଆ ମହିଳାଙ୍କୁ ଏଠି ଜନ୍ମ ଦେଇଛି ହିନ୍ଦୁ ଧର୍ମ, ବିଶ୍ୱବାର ଭଳିଆ ମହିଳାଙ୍କୁ ଜନ୍ମ ଦେଇଛି ଏଠି। କିନ୍ତୁ ସେଇ ମୁସଲମାନ ମାନେ ଜାଇରାକୁ ବନ୍ଦ କରୁଛନ୍ତି ଆଗକୁ ବଢିବା ପାଇଁ। ଇଏ ଦୁଇଟା ଧର୍ମ ଭିତରେ ପାର୍ଥକ୍ୟ ଅଛି।
ହିନ୍ଦୁ ଧର୍ମରେ ମୌଳବାଦ ନାହିଁ?
ହିନ୍ଦୁ ଧର୍ମ ମୌଳବାଦ ଅଛି, କିନ୍ତୁ ମହିଳାକୁ ଆଗକୁ ବଢିବା ପାଇଁ କୋଉଠି ଇଏ ପ୍ରତିବନ୍ଧକ ସାଜି ନାହିଁ।
ହିନ୍ଦୁ ଧର୍ମରେ
ଏଠି ବି ମହିଳାମାନେ କଳାରେ ଆଗକୁ ବଢୁଛନ୍ତି, ଏଠି ବି ସ୍ପୋର୍ଟସରେ ଆଗକୁ ବଢୁଛନ୍ତି, ସବୁଥିରେ ମହିଳାମାନେ ଆଗକୁ ବଢୁଛନ୍ତି, କୋଉଠି ଫତୁଆ ଜାରି ହଉନି। ନୁରଜାହାଁ ଗୋଟେ ସାଂସଦ ଯେତେବେଳେ ଗୋଟେ ଜୈନକୁ ବିବାହ କଲେ, ସେଠି ଫତୁଆ ତାଙ୍କ ବିରୁଦ୍ଧରେ ହେଇଗଲା ସାଙ୍ଗେ ସାଙ୍ଗେ। ଏଠି ସଙ୍ଗୀତା ବିଜଲାନି ବାହାଲା ଆଜାରୁଦ୍ଦିନ କି, କୋଉଠି ଫତୁଆ କୌଣସି ମନ୍ଦିର ବାହାରେ ନାହିଁ।
ଶ୍ରୀଯୁକ୍ତ ମୁନା ଖାନ।
ହଁ, ନାଇଁ, ମୁଁ ଶୁଣୁଛି, ମୁଁ ଶୁଣୁଛି।
ହଁ, ତ ହିନ୍ଦୁ ଧର୍ମରେ ଏମିତି ଫତୁଆ ନାହିଁ?
ମୌଳବାଦ ଅଛି, ଇଏ ମୌଳବାଦ ଆଉ ମୁସଲିମ ଧର୍ମ ଯୋଉ ମୌଳବାଦ ଅଲଗା ବିଷୟ ଅଛି।
ମୌଳବାଦ ବିତର୍କକୁ ଯିବି ନାହିଁ। ମୌଳବାଦ ଚକ୍ରାନ୍ତ କରିକି ଜାହିରାକୁ ଯୋଉ ରାସ୍ତାକୁ ନେଇଯାଉଛି, ଇଏ ହଉଛି ଆମ ପାଇଁ ବଡ କ୍ଷତିକାରକ ବିଷୟ। ଭବିଷ୍ୟତରେ ଏ ପ୍ରତି ଧ୍ୟାନ ଦେବା ଦରକାର ସମସ୍ତେ।
ନିଶ୍ଚିତ ଭାବରେ ମୌଳବାଦକୁ ଆମେ ବି ବିରୋଧ କରୁଛୁ। ମୌଳବାଦ ଯେକୌଣସି ଧର୍ମରେ ହଉନା କାହିଁକି, ଆମେ ଟୋଟାଲ ତାକୁ ବିରୋଧ କରୁଛୁ। ମଝିରେ ଆପଣ ମାନେ ଦେଖିବେ, ସେ ଯୋଉ ମୁସଲିମ ଏମପି ଯାହାକୁ କହୁଛନ୍ତି ଆପଣ ବାହା ହେଲେ ବୋଲି ଜୈନକୁ, ବହୁତ ବହୁତ ଜାଗାରେ ଏମିତି ହେଇଛି ଯେ ମୁସଲିମ ଝିଅ ହିନ୍ଦୁ ପିଲାକୁ ବାହା ହେଇଛି, ହିନ୍ଦୁ ଝିଅ ମୁସଲିମ, ହିନ୍ଦୁ ପିଲା ମୁସଲିମକୁ ବାହା ହେଇଛି। ଅଲ୍ଟରନେଟ ଚାଲିଛି। କିଏ କାହାକୁ ଭଲ ପାଇଲା, ବାହା ହେଲା, ସେଟା ସେ ସମ୍ପର୍କ କିଛି ନାହିଁ।
ହଁ, ଚାଲିଛି ଯେ।
ସମ୍ପର୍କ ଗୋଟେ ସ୍ୱାଭାବିକ ହବା ଦରକାର, ସେଥିରେ ବହୁତ ବେଶୀ ବିରୋଧ ହବା ନାହିଁ। କିନ୍ତୁ ତା ପାଇଁ ନେଇକି ରାଜନୀତି କରିବାଟା ସେଇ ହଉଛି ବହୁତ କ୍ଷତିକାରକ ବିଷୟ।
ରାଜନୀତି କିଏ କଲା?
ନିଶ୍ଚିତ।
ସୀତା ପଣ୍ଡା।
ହ୍ୟାଲୋ।
ହଁ, ମୁଁ ଜାଣିବା ପାଇଁ ଚାହୁଁଛି, ରାଜନୀତି କିଏ କଲା?
ରାଜନୀତି ଦେଓବନ୍ଦ କଲା। ପ୍ରଥମେ କୌଣସି ସେ ଜୈନକୁ ବିବାହ କଲା ଜଣେ ସାଂସଦ, ଆଉ ସଂସଦରେ ଆସିଲା, ଆଉ ସେ ତାର ଫଟୋ ଦେଲା। ତାକୁ ଦେଓବନ୍ଦ ଫତୁଆ ତା ବିରୁଦ୍ଧରେ ଜାରି କରିବା କୌଣସି ଆବଶ୍ୟକତା ନଥିଲା। ମୌଳବାଦ ଏତେ ଆଗକୁ ଯିବା କଥା ନାହିଁ। କୌଣସି ବ୍ୟକ୍ତି ଉପରେ ଚାପ ପକେଇବା ଦରକାର ନାହିଁ। ପରାମର୍ଶ ଦେଇପାରେ, କିନ୍ତୁ କୌଣସି ବ୍ୟକ୍ତିକୁ ଚାପ ପକେଇକି ତା ରାସ୍ତାରେ ତାକୁ ହଟେଇବା ପାଇଁ ଜବରଦସ୍ତ ନ କରିବା ଦରକାର। ଜାଇରା କେସରେ ଯୋଉଭଳିଆ ହବାକୁ ଯାଉଛି କି ଜାଇରାକୁ ଫିଲ୍ମ ରାସ୍ତାରୁ ଛଡେଇ ନବା, ମତେ ଲାଗୁଛି ମୌଳବାଦର ଚାପ ଅଛି ସମ୍ପୂର୍ଣ୍ଣ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏ ମୌଳବାଦ ହିନ୍ଦୁ ଧର୍ମରେ ନାହିଁ ବୋଲି ଆପଣ କେମିତି କହିବେ, ଯେତେବେଳେ ମହିଳାମାନଙ୍କୁ ଆମେ ସେକେଣ୍ଡ କ୍ଲାସ୍ ସିଟିଜେନ୍ କରିଛୁ? ଆମେ ଯେତେବେଳେ କହୁଛୁ ଯେ ଅନେକ ମନ୍ଦିର ଅଛି ଯେଉଁଠି ଆଜି ବି ଦିନରେ ମହିଳାମାନେ ପ୍ରବେଶ କରିପାରୁନାହାନ୍ତି, ସେଠି ଆମେ କହୁଛୁ ଏଇଟା ଗୋଟିଏ ଆସ୍ଥାର କଥା। ଅନେକ ସ୍ଥାନ ଅଛି ଯେଉଁଠିକି ଆମେ ମହିଳାମାନଙ୍କୁ ଛାଡ଼ୁନୁ ହିନ୍ଦୁ ଧର୍ମରେ। ତ ଆପଣ କେମିତି କହିବେ ଯେ ମୌଳବାଦ ଆମ ଧର୍ମରେ ନାହିଁ ବୋଲି?
ନାଇଁ, ମହିଳାମାନଙ୍କୁ ଯୋଉଠି ଛଡା ହଉନି, ସେଠି କିଛି ପରମ୍ପରା ଅଛି। ସବରୀମାଲା କେସରେ ଆପଣ ମତେ କହିଥାଇ ପାରନ୍ତି, ମତେ ଲାଗୁଛି। ସବରୀମାଳାଙ୍କର ଯୋଉ ମନ୍ଦିର ଅଛି, ସେ କେବଳ ସବରୀମାଳା ମନ୍ଦିରରେ
ଆପଣ କହୁଛନ୍ତି ଆମ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ଆଜିର ଦିନରେ ବାପା ଯଦି ମରିଯାଏ, ତାହେଲେ ଝିଅ କଣ ଯାଇ ମୁଖାଗ୍ନି ଦେଇପାରୁଛି? ପୁଅ ଦଉଛି।
ବେଦରେ ବର୍ଣ୍ଣନା ଅଛି, ବେଦରେ ହିଁ ଦେଇଛନ୍ତି। ଗାର୍ଗୀ, ମୈତ୍ରୀ, ଆପୁଲା ଭଳିଆ ବଡ ବଡ ଋଷି ହେଇଛନ୍ତି ଭାରତ ବର୍ଷରେ।
କିନ୍ତୁ ହିନ୍ଦୁ ଧର୍ମର ମୌଳବାଦୀ ମାନେ କଣ ଆପଣଙ୍କୁ ଆଲାଉ କରୁଛନ୍ତି? ଯଦି ସାଧାରଣତଃ ଗୋଟେ ମହିଳା ଯାଉଛି, ତା ବାପା ମରିଯାଉଛି, ଆମେ କଣ ଆଲାଉ କରୁଛେ ଯେ ଜଣେ ଝିଅ ଯାଇକରି ତାର ମୁଖାଗ୍ନି ଦେଇପାରିବ ବୋଲି?
ମୁଖାଗ୍ନି ଦଉଛନ୍ତି ଭାରତ ବର୍ଷରେ।
ଦଉଛନ୍ତି, ତାହା ବ୍ୟତିକ୍ରମ। କିନ୍ତୁ ଆମର ପରମ୍ପରା, ଆମର ତତ୍ତ୍ୱ କଣ ଏଇଆ କହୁଛି ଯେ ସତରେ ମହିଳାମାନଙ୍କୁ ଆମେ ଏକ ନମ୍ବର ସ୍ଥାନରେ ରଖିଛୁ ନା ମହିଳାମାନଙ୍କୁ ସେକେଣ୍ଡ କ୍ଲାସ ସିଟିଜେନ କରୁଛୁ? ଆମର ପରା ଏଠି ଶଙ୍କରାଚାର୍ଯ୍ୟ ବିବାଦୀୟ ହେଇଥିଲେ ଯେ ମହିଳାମାନେ ବେଦ ପାଠ କରିପାରିବେ ନାହିଁ ବୋଲି।
ସେଇଟା ଶଙ୍କରାଚାର୍ଯ୍ୟଙ୍କର ମତ ହେଇପାରେ। ତ ଭାରତ ବର୍ଷରେ ଅନେକ ସାଧୁ ସନ୍ଥ, ଭାରତବର୍ଷ ପରମ୍ପରା ଅଛି, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମୁଁ ଆପଣ ଛୋଟିଆ କଥାରେ କହୁଛି, 1960 ମସିହା ଯାଏଁ ଇଂଲଣ୍ଡରେ ମହିଳାମାନଙ୍କର ଭୋଟଦାନ ଅଧିକାର ନଥିଲା। ଭାରତବର୍ଷ ଆରମ୍ଭରୁ ମହିଳାମାନଙ୍କୁ ସମାନ ଦୃଷ୍ଟିରେ ଦେଖିଛି। ଏଠି ଗଣରାଜ୍ୟରେ ରାଣୀମାନେ ବି ଶାସନ କରିଛନ୍ତି। ଭାରତବର୍ଷରେ କେବଳ ରାଜା ଶାସନ କରୁଥିଲେ, ଏଠି ରାଣୀମାନେ ବି ଶାସନ କରୁଥିଲେ। ଏଠି ରାଣୀମାନଙ୍କୁ ଅବଦମିତ କେବେ କରାଯାଇନି।
ହଁ, ତ ଆପଣ
ସର୍ବୋଚ୍ଚ ସ୍ତରକୁ ମହିଳାମାନଙ୍କୁ ନିଆହେଇଛି। ଭାରତ ଗୋଟିଏ ଦେଶ ଯୋଉଠି ମହିଳାମାନଙ୍କୁ ସର୍ବାଧିକ ସ୍ୱାଧୀନତା ଦେଇଛି। ଏଇଠି ମହିଳାକୁ ପ୍ରଧାନମନ୍ତ୍ରୀ ବି କରାହେଇଛି, ମହିଳାଙ୍କୁ ରାଷ୍ଟ୍ରପତି କରାହେଇଛି। ସବୁ ହିନ୍ଦୁ ମହିଳାକୁ ହିନ୍ଦୁମାନେ ସ୍ୱୀକାର କରିଛନ୍ତି।
ତ ଆପଣ କହୁଛନ୍ତି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉନି?
ନିର୍ଦ୍ଦିଷ୍ଟ ଧର୍ମ ନୁହଁ, କିଛି ମୌଳବାଦୀ ସେ ଧର୍ମରେ ଅଛନ୍ତି ଯୋଉମାନେ ଏ କାମ କରୁଛନ୍ତି। ସବୁ ମୁସଲମାନ ଖରାପ ନୁହନ୍ତି, କିଛି ମୁସଲମାନ ଧର୍ମରେ ମୌଳବାଦୀ ଅଛନ୍ତି, ତାଙ୍କର ବର୍ଚସ୍ୱ ଅଛି, ସେଇମାନେ ହିଁ ଗୋଳମାଳ ତିଆରି କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମୁନ୍ନା ଖାନ, ଆପଣ ଏ ମୌଳବାଦକୁ ସ୍ୱୀକାର କରୁଛନ୍ତି, ଯେଉଁମାନେ ଗୋଟେ ଅଭିନେତ୍ରୀର କ୍ୟାରିୟରକୁ ଛଡ଼େଇ ନେଇ ପାରନ୍ତି, ତୁ ଫିଲ୍ମରେ ରୋଲ କରିପାରିବୁ ନାହିଁ ବୋଲି ତାକୁ ଜବରଦସ୍ତ କରିପାରନ୍ତି, ଏଭଳି ଏକ ଆଶଙ୍କା ରହିଛି, ଯେତେବେଳେ ଭାରତବର୍ଷର ଲୋକପ୍ରିୟ ଅଭିନେତ୍ରୀ ଫିଲ୍ମ କରିବେ ନାହିଁ ବୋଲି ଘୋଷଣା କରୁଛନ୍ତି?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ମୌଳବାଦୀ ସବୁ ଧର୍ମରେ ଅଛି।
ହିନ୍ଦୁ ଧର୍ମରେ ନାହାନ୍ତି ବୋଲି ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି।
ମୁସଲିମ ଧର୍ମରେ ବୋଲି ନାହିଁ, ସବୁ ଧର୍ମରେ ସମସ୍ୟା ଅଛି। ଆଉ ଯୋଉ ମୌଳବାଦୀକୁ ଆମେ ମୂଳରୁ ବିରୋଧ କରୁଛୁ, କିନ୍ତୁ ଆମ ଇସଲାମ ଧର୍ମରେ ମହିଳାମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବହୁତ ତାଙ୍କୁ ପ୍ରେଷ୍ଟିଜ ଦିଆହେଇଛି, ଇଜ୍ଜତ ଦିଆହେଇଛି, ସେମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଛି, ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଆଜି ଏଇ ଯୋଉ ସମସ୍ୟା ଆଜି ଜାଇରାଙ୍କ ଉପରେ ହେଇଛି ବା ସେ କାହାର ପ୍ରେସର ଯଦି କରିଥିବେ, ତାହେଲେ ଏଇଟା ବହୁତ ଖରାପ ପରମ୍ପରା ସୃଷ୍ଟି ହେବ।
ଖରାପ ପରମ୍ପରା ସୃଷ୍ଟି ହେବ। ଆଉ ଯୋଉ ନୁସରତ ଜହାଁଙ୍କ କଥା ଆସୁଛି ଯେ ଜୈନକୁ ବିବାହ କଲା ପରେ ମୁଣ୍ଡରେ ସିନ୍ଦୁର ପିନ୍ଧିଛନ୍ତି ଆଉ ତାଙ୍କୁ ଫତୁଆ ଜାରି କରାଯାଇଛି, ଆକୁ କେମିତି ଦେଖୁଛନ୍ତି ସେ ତ ମୁନ୍ନା ଖାନ?
ଦେଖନ୍ତୁ, ନୁସରତ ଜହାଁ ତ ଏବେ ସେ ତ ଏବେ ଏବର କଥା କହୁଛନ୍ତି, କିନ୍ତୁ ଆମର ହିନ୍ଦୀ ଫିଲ୍ମର ସବୁଠୁ ଟପ୍ ଆର୍ଟିଷ୍ଟ ଯିଏ ଥିଲେ ନର୍ଗିସ ଦତ୍ତ, ସେ ତ ସୁନୀଲ ଦତ୍ତକୁ ବାହା ହେଇଥିଲେ। ସେ ତ ମୁସଲିମ ଥିଲେ ନା, ସେ ସୁନୀଲ ଦତ୍ତକୁ ବାହା ହେଇଥିଲେ। ସେଥିପାଇଁ କିଏ କାହାକୁ ବାହା ହେଲା, କୋଉ ଧର୍ମ,
କିନ୍ତୁ ମୌଳବାଦ ଆଗକୁ ବଢୁଛି କି?
ଆପଣ କହୁଛନ୍ତି ସୁନୀଲ ଦତ୍ତ ମଧ୍ୟ ମୁସଲିମ ମହିଳାଙ୍କୁ ବାହା ହେଇଥିଲେ, କିନ୍ତୁ ଆଜିର ଦିନରେ ଯେତେବେଳେ ଜଣେ ମୁସଲିମ ଏମପି ଜୈନକୁ ବାହା ହେଉଛନ୍ତି, ସେତେବେଳେ ପରିସ୍ଥିତି କ'ଣ ହେଉଛି? ତାଙ୍କ ବିରୁଦ୍ଧରେ ଫତୁଆ ଜାରି କରାଯାଉଛି ଯେତେବେଳେ ସେ ମୁଣ୍ଡରେ ସିନ୍ଦୁର ପିନ୍ଧୁଛନ୍ତି। ତ ମୌଳବାଦ ବଢୁଛି, ମୌଳବାଦ କମୁନି।
କାହାର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଦଖଲ ଦେବାଟା ଉଚିତ ମୁଁ ମନେ କରୁନା। ଏଇଟା ଖରାପ କଥା। କିଏ ଯଦି ନିଜେ ନିଷ୍ପତ୍ତି ନେଇକି ସିନ୍ଦୁର ପିନ୍ଧିଲା ବା କାହାକୁ ବାହା ହେଲା, ସେଟା ଆମର ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଆପଣ ଦେଖୁଛନ୍ତି ଭାରତବର୍ଷର ଉଦାରବାଦୀ ବ୍ୟବସ୍ଥାରେ ଯାହା ଶ୍ରୀଯୁକ୍ତ ମୁନା ଖାନ କହୁଥିଲେ ଯେ ଅନେକ ମୁସଲିମ ଝିଅ ଅଛନ୍ତି ଯେଉଁମାନେ ମଧ୍ୟ ଶୀର୍ଷରେ ଅଛନ୍ତି, ଅଭିନୟର ଶୀର୍ଷରେ ଅଛନ୍ତି। ଆପଣ ଦେଖୁଛନ୍ତି ଏଇ ବିବାହ କଥାକୁ ନେଇ ଏତେ ଆମେ ବିବାଦ ଦେଖୁଛୁ। ବହୁତ ବର୍ଷ ତଳେ ସୁନୀଲ ଦତ୍ତଙ୍କର ପତ୍ନୀ ଜଣେ ମୁସଲିମ ମହିଳା ଥିଲେ। ତ ଆଜି କ'ଣ ପାଇଁ ଏ ପ୍ରସଙ୍ଗ ଉଠୁଛି ଏବଂ ମୌଳବାଦ ବଢ଼ୁଛି କି ଦିନକୁ ଦିନ?
ଏହାର ବଡ କାରଣ ହଉଛି କି ଭାରତ ବର୍ଷରେ ମାଦ୍ରାସା ଶିକ୍ଷା, ମାଦ୍ରାସା ଶିକ୍ଷାରେ କିଛି ଲୋକ ବାହାରୁଛନ୍ତି ଯୋଉମାନେ ଦୁନିଆକୁ ଜାଣୁନାହାନ୍ତି, କେବଳ ନମାଜ ଭିତରେ ଆଉ ତାଙ୍କର କୁରାନ ଭିତରେ ସୀମାବଦ୍ଧ ହେଇଯାଉଛନ୍ତି। ନମାଜ ଖରାପ ନୁହେଁ, କୁରାନ ଖରାପ ମୁଁ କହୁନାହିଁ, କିନ୍ତୁ ତା ଭିତରେ କେବଳ ସୀମାବଦ୍ଧ ରହିଯିବା ହଉଛି ଖରାପ ଜିନିଷ। ସେଇଥିପାଇଁ ଦେଖନ୍ତୁ, ମହିଳାଙ୍କ ସ୍ୱାଧୀନତା ବିଷୟରେ ପାର୍ଲାମେଣ୍ଟ ଯେତେବେଳେ ନିୟମ ଆଣିବାକୁ ଚାହୁଁଛି, ସେତେବେଳେ ତିନି ତଲାକୁ ଜବରଦସ୍ତ ଥାପିବା ପାଇଁ କିଛି ଆଉ ମୁସଲିମ ସଂଗଠନ ଦାବି କରୁଛି। ସେମାନେ ଚିନ୍ତା କରୁଛନ୍ତି କି ତଲାକ ରହିବା ଦରକାର, ଯେଟା ସବୁଠୁ ଘୃଣ୍ୟ ପ୍ରଥା ମୁସଲିମ ରାଷ୍ଟ୍ର ଇରାନ ଯାହାକୁ ହଟେଇ ସାରିଛି। ଇରାନ ଭଳିଆ ମୁସଲିମ ରାଷ୍ଟ୍ରରେ, କଟ୍ଟର ମୁସଲିମ ରାଷ୍ଟ୍ରରେ ତଲାକ ନାହିଁ, ବାଂଲାଦେଶରେ ତଲାକ ନାହିଁ, ଭାରତ ବର୍ଷରେ କାହିଁକି ତଲାକ ରହିବ?
ଶୁଣନ୍ତୁ, ମୁଁ ଏଇ ତଲାକ କଥା ଉପରେ ଆପଣ ଆସିଲେ ମୁଁ କହିବି। ତଲାକ ଆକ୍ଚୁଆଲି ତଲାକର ମେନ୍ ଜିନିଷଟା ସୁପ୍ରିମକୋର୍ଟ ବି ଡିସିସନ ଦେଇ ସାରିଛନ୍ତି ଯେ ଜଣେ ତିନି ଥର ତଲାକ କହିଦେଲେ ତଲାକ ହୁଏ ନାହିଁ। ଏଇଟା ତ ସୁପ୍ରିମକୋର୍ଟ ବି ଡିସିସନ ଦେଇ ସାରିଛନ୍ତି। ତଲାକ ଗୋଟେ ସରଳୀକରଣ ପାଇଁ ରଖାହେଇଛି ଇସଲାମ ଧର୍ମରେ ଯେ ଜଣେ ମହିଳା ଯଦି ଅସୁବିଧାରେ ଅଛି, ସେ ଚାହିଁଲେ ସେ ବି ସ୍ୱାମୀକୁ ତଲାକ ଦେଇପାରିବ। କିନ୍ତୁ ହିନ୍ଦୁ ଧର୍ମରେ ଏତେ ସହଜରେ ତଲାକ ହେଇପାରୁନି, ଛାଡ଼ପତ୍ର ହେଇପାରୁନି। ଆପଣ ନିଜେ ଦେଖୁଥିବେ, ଏତେ ପରିଶ୍ରମ କରୁଛନ୍ତି, 5 ବର୍ଷ, 6 ବର୍ଷ, 7 ବର୍ଷ ଲାଗିଯାଉଛି ତ ସେପାରେଟ ହେବା ପାଇଁ ତାଙ୍କର ଯଦି କିଛି ସମସ୍ୟା ହୁଏ। କିନ୍ତୁ ମୁସଲିମ ଧର୍ମରେ ସେଇଟା ପୁରା ସରଳୀକରଣ କରାଯାଇଛି। କିଏ ଯଦି କାହା ସାଙ୍ଗେ ରହିବା ପାଇଁ ଯାଉନି, ତାଙ୍କର ସମସ୍ୟା ଅଛି, ତାହେଲେ ତଲାକ ଦେଇକି ଅଲଗା ହେଇପାରିବ।
ତ ଆପଣ ତିନି ତଲାକକୁ ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ମୁନା ଖାନ?
ମୁସଲିମ ଧର୍ମରେ ତଲାକ ଏମିତି ପୋଷ୍ଟ କାର୍ଡରେ ତଲାକ ଦିଆଯିବ, ଟେଲିଫୋନରେ ତଲାକ ଦିଆଯିବ, ଇଏ ସମ୍ପୂର୍ଣ୍ଣ
ନା, ଟେଲିଫୋନରେ ତଲାକ ଦେବାଟା ସେ ଉଚିତ ନୁହଁ।
ତଲାକ ବ୍ୟବସ୍ଥା ଅଛି ନା, ମହିଳା ଉପରେ ଅତ୍ୟାଚାର, ବ୍ୟଭିଚାର ଅଛି ସମ୍ପୂର୍ଣ୍ଣ।
ସେଇଟା କେବେ ବି ନୁହଁ।
ଏ ମହିଳାଙ୍କୁ ସମ୍ପୂର୍ଣ୍ଣ ନିମ୍ନ ଦୃଷ୍ଟିରେ ଦେଖାଯାଉଛି, ନଗ୍ନ ଦୃଷ୍ଟିରେ ଦେଖାଯାଉଛି, ହୀନ ଦୃଷ୍ଟିରେ ଦେଖାଯାଉଛି ମହିଳାର ଅଧିକାର।
ଟେଲିଫୋନରେ ତଲାକ ଦେବାଟା ଟେଲିଫୋନରେ ତଲାକ ଦେବାଟା ସେଟା ଭୁଲ କଥା। କିଛି ଲୋକ ଏଇଭଳିଆ କାମ କରିଛନ୍ତି ଯୋଉଟା କି ଉଚିତ କଥା ନୁହଁ। ତଲାକ ସେଇଭଳିଆ ହୁଏନି, କେବେ ବି ହୁଏନି।
ତଲାକ କେମିତି ହୁଏ ତାହେଲେ?
ତଲାକ ମୁଁ ଆପଣଙ୍କୁ କହିଦଉଛି, ତଲାକ ପ୍ରଥମେ ଯଦି କାହା ସାଙ୍ଗରେ ଯଦି କିଏ ହଜବେଣ୍ଡ ତା ୱାଇଫକୁ ଛାଡିବାକୁ ଚାହୁଁଛି, ସେ ଥରେ ତାକୁ ତଲାକ କହିବ ଯେ ମୁଁ ତମ ସାଙ୍ଗେ ରହିବା ପାଇଁ ଚାହୁଁନି, ମୁଁ ତମକୁ ତଲାକ ଦଉଛି। ତାପରେ ତାକୁ ସମୟ, ମାସେ ସମୟ ଦିଆହବ। ତାଙ୍କର ପରିବାର ସେମାନେ ବସିବେ, ପୁଣି ସେମାନଙ୍କୁ ବୁଝାମଣା କରିବା ପାଇଁ ଚେଷ୍ଟା କରିବେ। ଚେଷ୍ଟା କଲା ପରେ ଯଦି ନ ହବ, ପୁଣି ଆହୁରି ମାସେ ସମୟ ଦିଆହବ। ତାପରେ ଯାଇକି ସେ ତୃତୀୟ ଥର ଯାଇକି ତଲାକ ଦବ। ତିନି ଥର ବୁଝାମଣା ଭିତରେ ତଲାକ ଦେଇକି ହବ। ଏବେ ତିନି ଥର କହିଦେଲେ ତଲାକ ହେଇଯିବ, ସେଟା ନୁହଁ।
କିନ୍ତୁ ମୁନାବାବୁ, ଭଦ୍ରକର ଜଣେ ମହିଳା ଆଜି ବି ସେ ଅଛନ୍ତି, ଯାଙ୍କ ସ୍ୱାମୀ ମଦ ଖାଇକରି ନିଶାସକ୍ତ ଅବସ୍ଥାରେ ପାଟିରୁ ତାଙ୍କର ତଲାକ ବାହାରି ପଡ଼ିଲା ଏବଂ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଲା ସମାଜ।
ସେଟା ଭୁଲ ବୁଝୁଛନ୍ତି ଲୋକ। କହିଥିଲା, ମୁଁ ଜାଣିଛି, ସେ ସେଇଟା ଉଚିତ କଥା ନୁହଁ।
ଏହା କ'ଣ ଠିକ ଥିଲା?
ସେଟା ବିଲକୁଲ ଉଚିତ କଥା ନୁହଁ। ଗୋଟେ ଲୋକ ମଦ ପିଇକିରି ଏଇଟା କହିଦବ ତଲାକ, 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 ସେଟା କେବେ ବି ତଲାକ ହେଇପାରିବନି।
ଏଇଥିପାଇଁ ହଉଛି କାରଣ ଏ ସମ୍ପର୍କରେ ଗୋଟିଏ ବିଧିବଦ୍ଧ ଆଇନ ନାହିଁ।
ସେଥିପାଇଁ ସେ ବିଧିବଦ୍ଧ ଭାବରେ ସୁପ୍ରିମକୋର୍ଟ ଏଇଟା ତର୍ଜମା କଲା ପରେ ସୁପ୍ରିମକୋର୍ଟ ଡିସିସନ ଦେଇଛନ୍ତି ଯେ ତଲାକ ତିନି ଥର କହିଦେଲେ ସେଟା ତଲାକ କେବେ ବି ହୁଏନି। ସୁପ୍ରିମକୋର୍ଟର ଡିସିସନ ଅଛି।
କିନ୍ତୁ ମୁନାବାବୁ, ଆପଣ କହୁଥିଲେ ଯେ ବାହାଘରର ସରଳୀକରଣ କଥା ଏଇ ତିନି ତଲାକ ଭିତରେ ଅଛି। ଯେତେବେଳେ ଗୋଟିଏ ହିନ୍ଦୁ ମହିଳା ଆଉ ଗୋଟିଏ ହିନ୍ଦୁ ପୁରୁଷ ବିବାହ ବିଚ୍ଛେଦ କରିବା ପାଇଁ 5 ବର୍ଷ, 6 ବର୍ଷ ସମୟ ନେଉଛନ୍ତି, ବିବାହ ବିଚ୍ଛେଦର ସରଳୀକରଣ ତଲାକ ଭିତରେ ଅଛି। ତିନି ଥର ଆପଣ କହିଦେଲେ ମାସେ 2 ମାସ ଭିତରେ ଆପଣଙ୍କର ବାହାଘର ଭାଙ୍ଗିଗଲା, ବିଚ୍ଛେଦ ହେଇଗଲା। ତ ଆପଣ ଏକୁ ସମର୍ଥନ କରୁଛନ୍ତି କି ଏ ପ୍ରକ୍ରିୟାକୁ ଆଇନ ବାହାରେ ଯୋଉ ବ୍ୟବସ୍ଥା ରହିଛି?
ଯଦି ସେମାନେ ସାଙ୍ଗରେ ରହିପାରୁନାହାନ୍ତି, ଯଦି ସେମାନଙ୍କର ସମସ୍ୟା ଅଛି, ଏକା ସାଙ୍ଗେ ରହିପାରୁନାହାନ୍ତି, ତାହେଲେ ସେମାନେ ଅଲଗା ହେଇଯିବାଟା ବହୁତ ଉଚିତ ହେବ, କିଛି ଖରାପ ହବନି।
ଓକେ, ତ ସେ ତା ଭିତରେ କୋର୍ଟର କୌଣସି ଇଣ୍ଟରଫିୟରେନ୍ସ ରହିବା ଉଚିତ ନୁହେଁ?
କୋର୍ଟ କଥା ତ ପରେ ଆସିଲା ଆଜ୍ଞା। ସେଥିପାଇଁ ତ ଫ୍ୟାମିଲି ସିଷ୍ଟମ ରଖାହେଇଛି ଯେ ଦି ଜଣଙ୍କ ପରିବାର ବସିକିରି ସେମାନଙ୍କୁ ସମାଧାନ କରିବେ। ଯଦି ତାଙ୍କର ଭିତରେ ବୁଝାମଣା ହେଇପାରିଲା, ବୁଝାଇବା ପାଇଁ ଚେଷ୍ଟା କରାଯିବ। ଯଦି ହେଇପାରିଲା, ତାହେଲେ ସେମାନେ ପୁଣି ଏକାଠି ରହିବେ। ଯଦି ନ ହେଇପାରିଲା, ତାହେଲେ ସେମାନେ ସେପାରେସନ ହବ।
ତ ତିନି ତଲାକକୁ ଆପଣ ସମର୍ଥନ କରୁଛନ୍ତି?
ସମସ୍ୟା ଅଛି ଯୋଉଠି ଆପଣଙ୍କର କି ପୁରୁଷଠୁ ମହିଳା ଭରଣ ପୋଷଣ ଦାବି କରିପାରିବ ନାହିଁ। ଗୋଟେ ମହିଳା ତା ଜୀବନରେ ବିବାହ କରିଛି ଗୋଟେ ପୁରୁଷକୁ, ତା ପୁରୁଷ ପରିତ୍ୟାଗ କଲା ପରେ ତାପରେ ତାର ବିବାହ କରିପାରିବନି।
ମୁଁ ସେ କଥା କହୁଛି।
କିଏ ବହନ କରିବ? ଏଇ ସବୁଠୁ ବଡ ସମସ୍ୟା ବାହାରୁଛି।
ମୁଁ ସେ କଥା କହୁଛି। ସେଥିପାଇଁ ହିଁ ମୁସଲିମ ଧର୍ମ ଯେତେବେଳେ ନିକାହ ହୁଏ, ନିକାହ ବେଳେ ଯେତେବେଳେ ସେ ଝିଅର ସିକ୍ୟୁରିଟି ପାଇଁ ଯୋଉଟା ମେହେର କୁହାଯାଏ, ମେହେର ରଖାଯାଏ, ସେତେବେଳେ ଝିଅର ବାପା ସାଙ୍ଗରେ ଆଲୋଚନା କରି ଝିଅର ବାପା ତା ଝିଅର ସିକ୍ୟୁରିଟି ପାଇଁ ମେହେର ବୋଲି ଶବ୍ଦ ଅଛି, ଯୋଉଟା କି ପଇସା ଆକାରରେ ବା ସୁନା ଆକାରରେ ଦିଆ ହୁଏ ବାହାଘର ବେଳେ। ତାର ସିକ୍ୟୁରିଟି ପାଇଁ ସେଇଟା ହିଁ ଦିଆ ହୁଏ। ଯଦି ସେ ଛାଡ଼ପତ୍ର ଦଉଛି ମାନେ ତାର ମେହେର ଟଙ୍କା ସେ ଦେଇକିରି ଛାଡ଼ପତ୍ର ଦେଇପାରିବ। ଆଗରୁ ରଖାହେଇଛି ସିଷ୍ଟମ, ବହୁତ ବହୁତ ବଢିଆ ସିଷ୍ଟମ ରଖାହେଇଛି।
ବହୁତ ବଢିଆ ଅଛି ସିଷ୍ଟମ, ତିନି ତଲାକ। ତ ଆଜି କାହିଁକି ସୁପ୍ରିମକୋର୍ଟ କହୁଛନ୍ତି ଏ ସିଷ୍ଟମଟି ଠିକ ନାହିଁ, ସିଷ୍ଟମକୁ ବେଆଇନ ଘୋଷଣା କରିଛନ୍ତି ଆଉ ଆଇନ ତିଆରି କରୁଛି ପାର୍ଲାମେଣ୍ଟ? ତାର କାରଣ କ'ଣ ଶ୍ରୀଯୁକ୍ତ ମୁନ୍ନା ଖାନ?
ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ତିନି ଥର ତଲାକ କହିଦେଲେ ତଲାକ ହବ ନାହିଁ। ସୁପ୍ରିମକୋର୍ଟ ସେ କଥା କହିଛନ୍ତି।
ହଁ, ଆଉ ଆଇନ ତିଆରି କରିବା ପାଇଁ କହିଛନ୍ତି।
ତିନି ଥର ତଲାକ କହିଦେଲେ ହବ ନାହିଁ କହିଛନ୍ତି।
ଆଇନ ତିଆରି କରିବା ପାଇଁ କହିଛନ୍ତି।
ଏ କଥା ବି କହିଛନ୍ତି, ଏ ମୌଳିକ ଅଧିକାରର ପରିପନ୍ଥୀ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀରେ କହିଛନ୍ତି।
ଏବେ ଏଇ ଜିନିଷ ସୁପ୍ରିମକୋର୍ଟର ପୁରା ବିଚାରାଧୀନ ଅଛି, ପାର୍ଲାମେଣ୍ଟରେ ବି ବିଲ୍ ଆସୁଛି ଏଇ ବାବଦରେ। ସେଥିପାଇଁ ଆମେ ଆମ ଦଳ ତରଫରୁ ବି ଆଲୋଚନା ପାର୍ଲାମେଣ୍ଟରେ ହେଇଥିଲା। ଆମେ କହିବା ପାଇଁ ଚାହିଁଲୁ ଯେ ଏ ଯୋଉ ରଖା ହେଇଛି, ଜଣେ ତଲାକ ଦେଇଦେବ, ଯଦି ଛାଡ଼ିଦେବ, ତାକୁ 3 ବର୍ଷ ସଜା ହବ ବୋଲି, ସେଟା ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ସେଇଟା ଉଚିତ କଥା ନୁହଁ।
ଓକେ, ଉଚିତ କଥା ନୁହେଁ। କିନ୍ତୁ ଗୋଟିଏ କଥାକୁ ଆପଣ ସ୍ୱୀକାର କରିବେ କି ଶ୍ରୀଯୁକ୍ତ ମୁନ୍ନା ଖାନ, ଯେ କୋଉଠି ନା କୋଉଠି ମୁସଲିମ ମୌଳବାଦ ଆଗକୁ ଯାଉଛି, ଅର୍ଥାତ୍ ଧାର୍ମିକ ଗଣ୍ଡି ବାହାରେ ଉଦାରବାଦୀ ମୁସଲିମ ମାନଙ୍କୁ ଆମେ ଦେଖିବେ କମ ଦେଖିବା ପାଇଁ ପାଉଛୁ? ଶ୍ରୀଯୁକ୍ତ ମୁନ୍ନା ଖାନ?
ନାଇଁ, ଆମର ମତେ ସେମିତି କିଛି ଲାଗୁନାହିଁ। ଏଇଟା ଆମ ଭାରତ ବର୍ଷରେ ସେମିତି କିଛି ବିଶେଷ ମତେ କିଛି ଲାଗୁନାହିଁ। ବିଦେଶରେ ସେମିତି ହେଇଥାଇପାରେ, କିନ୍ତୁ ଆମ ଭାରତ ବର୍ଷରେ ବିଶେଷ କିଛି ନାହିଁ। ଅଳ୍ପ ବହୁତ ଅଛି, ମୌଳବାଦୀ ମାନେ ବହୁତ ଅଳ୍ପ ଅଛନ୍ତି, ବିଶେଷ କିଛି ନାହାନ୍ତି।
ତ ହିନ୍ଦୁ ଧର୍ମରେ ମୌଳବାଦ କେମିତି ଅଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମୁନ୍ନା ଖାନ?
ହିନ୍ଦୁ ଧର୍ମ ବି ଟିକେ ଅଛନ୍ତି। ଆପଣ ମଝିରେ ଦେଖନ୍ତୁ, ଗୋଟେ ମନେକର ହିନ୍ଦୁ ଝିଅ ଗୋଟେ ମୁସଲିମ ପିଲାକୁ ବାହା ହେଇଗଲା, ତାକୁ ପିଟି ପିଟି ମାରି ଦଉଛନ୍ତି। ଆପଣ ବହୁତ ଦେଖିଥିବେ, ଉତ୍ତରପ୍ରଦେଶରେ, ବିହାରରେ ବହୁତ ଘଟଣା ଘଟିଛି। ଗୋଟେ ମୁସଲିମ ପିଲାକୁ ଯଦି କିଏ ବାହା ହେଇଗଲା, ତାକୁ ପୁରା ପିଟି ପିଟି ମାରି ଦଉଛନ୍ତି। ଆପଣ ଜାଣିଛନ୍ତି ସବୁ, ବହୁତ ଆପଣ ମିଡିଆରେ ଅଛନ୍ତି, ବହୁତ କେସ୍ ଆମେ ଦେଖୁଛୁ, ପଢୁଛୁ ସବୁବେଳେ।
ତ ଆପଣ ଭାବୁଛନ୍ତି ଏମାନେ ସବୁ ହିନ୍ଦୁ ମୌଳବାଦୀ?
କହିଲେ, ମୁଁ ତାପରେ ଆପଣଙ୍କ ବିଷୟ କହିବି। କେରଳରେ ଲଭ୍ ଜିହାଦ ଉପରେ କେରଳ ହାଇକୋର୍ଟ ଯୋଉ ରାୟ ଦେଇଛି, ଗୋଟେ ଦିଟା ମୁସଲିମ ଝିଅ, ହିନ୍ଦୁ ଝିଅ ନୁହଁ, 3000 ପ୍ଲସ ହିନ୍ଦୁ ଝିଅକୁ ଜବରଦସ୍ତ ବାହା ହେଇଛନ୍ତି, ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି, ଆଉ କିଛି ନାଇଁ କି ଆରବରେ ବିକ୍ରି କରାହେଇଛି। ଏ ହାଇକୋର୍ଟର ଜଜମେଣ୍ଟ କେରଳର। ଆପଣ ଗୋଟେ ଦିଟା କହନ୍ତୁନି, ଇଏ 3 ବର୍ଷ ଭିତରେ 3000 ପ୍ଲସ ଝିଅଙ୍କୁ ମୁସଲମାନ ବାହା ହେଇଛନ୍ତି ଲଭ୍ ଜିହାଦ ନାଁରେ। ଗୋଟେ ଦିଟା ଚଳନ୍ତା। ଲଭ୍ ଜିହାଦ ଗୋଟେ ଷଡଯନ୍ତ୍ର ହେଇଗଲା, ତା ପାଇଁ ତିଆରି ହଉଛି।
ଲିଗାଲି ବାହା ହେଇଛନ୍ତି, ତାହେଲେ ଠିକ ଅଛି।
ହିନ୍ଦୁମାନେ ତାକୁ ବିରୋଧ କରୁନାହାନ୍ତି। ଯଦି ହିନ୍ଦୁମାନେ ବିରୋଧ କରୁଥାନ୍ତେ, ଆଉ 3 ବର୍ଷ 4 ବର୍ଷ ଭିତରେ 3000 ହିନ୍ଦୁ ଝିଅକୁ ଲଭ୍ ଜିହାଦ ନାଁରେ କେରଳରେ ବିବାହ କରିପାରିନଥାନ୍ତା ମୁସଲମାନ।
ସେମାନେ ବାହାଘର ହେଲା ପରେ ସେମାନେ ବାହାଘର ହେଲା ପରେ ସାଙ୍ଗରେ ଅଛନ୍ତି ନା ସାଙ୍ଗରେ ନାହାନ୍ତି?
ଶ୍ରୀଯୁକ୍ତ ପଣ୍ଡା, ବାହାଘର ହେଲା ପରେ ସେମାନେ ସାଙ୍ଗରେ ଅଛନ୍ତି ନା ନାହାନ୍ତି, ଲଭ୍ ଜିହାଦ ଯାହା କହୁଛନ୍ତି ଆପଣ?
କେରଳର ଡିଜିର ଝିଅକୁ ବିକ୍ରି କରାହେଇଛି, ତାପରେ ଯାଇକି ସେ ଲଭ୍ ଜିହାଦ କେସ୍।
ଏଇଭଳିଆ ଲୋକଙ୍କୁ କଠୋର ଦଣ୍ଡ ଦେବା କଥା, ଏଇଭଳିଆ ଲୋକଙ୍କୁ କଠୋର ଦଣ୍ଡ ଦେବା କଥା।
ଓକେ, କିନ୍ତୁ ସେ କହୁଛନ୍ତି ଯେ ଏ ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ କୌଣସି ମତେ ହିନ୍ଦୁ ଝିଅଙ୍କୁ ବାହା ହେବା ଏବଂ ସେମାନଙ୍କୁ ପ୍ରତାରଣା କରିବା।
ଏଇଟା ଭାରି ଖରାପ କଥା। ଏଇଟା ବିଲକୁଲ ଉଚିତ କଥା ନୁହଁ। ଯୋଉମାନେ ବି ଏଇଭଳିଆ କାମ କରୁଥିବେ, ସେମାନଙ୍କୁ ଉଚିତ ଦଣ୍ଡ ଦେବା କଥା। ଏଇଟାକୁ ଆମେ ଘୋର ବିରୋଧ କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ମୁନ୍ନା ଖାନ କହୁଥିଲେ ଯେ ହିନ୍ଦୁ ଧର୍ମରେ ମୌଳବାଦ ଅଛି, ଯେତେବେଳେ ପିଟି ପିଟି ମାରି ଦଉଛନ୍ତି।
ସବୁ ଧର୍ମରେ ଅଛି ଭାଇ, ସବୁ ଧର୍ମରେ ଅଛି।
ସବୁ ଧର୍ମରେ ଅଛି।
ନାଇଁ, ସବୁ ଧର୍ମରେ କଠୋର କଠୋର ଲୋକ କିଛି ନା କିଛି ବାହାରିବେ, ଆପଣଙ୍କୁ କହୁଛି। କିନ୍ତୁ ସେ ପରେ ଯୋଉମାନେ ନେତୃତ୍ୱ ନେଉଛନ୍ତି, ତାକୁ ସମର୍ଥନ ନ ଦେବା ଦରକାର। ଇଏ ହଉଛି ମୁଖ୍ୟ ଜିନିଷ। ହିନ୍ଦୁ ଧର୍ମ ନେତୃତ୍ୱ ନେଉଛନ୍ତି, ସେମାନେ ମୌଳବାଦକୁ ସମର୍ଥନ ଦଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଭାବୁଛନ୍ତି କି ମୌଳବାଦୀ ପରମ୍ପରା ଆଗକୁ ଯାଉଛି, ସମୟ ବଢୁଛି, ବୈଜ୍ଞାନିକ ଚିନ୍ତାଧାରା ଆସୁଛି, କିନ୍ତୁ ମୌଳବାଦ ସେମିତି ହିନ୍ଦୁ ଧର୍ମରେ ହଉ, ଇସଲାମ ଧର୍ମରେ ହଉ, ମୌଳବାଦ ଆହୁରି ଅଧିକ ସୁଦୃଢ଼ ହେଉଛି?
ନାଇଁ, ମୌଳବାଦ ମତେ ଲାଗୁଛି ବହୁତ ଜୋରେ କମୁଛି। ହିନ୍ଦୁମାନଙ୍କ ଭିତରେ କମୁଛି, ମୁସଲମାନଙ୍କ ଭିତରେ ବି ବହୁତ ଜୋରେ କମୁଛି।
କମିଗଲାଣି, କମିଗଲାଣି, ବହୁତ କମିଗଲାଣି।
ଦଙ୍ଗା ଯେତିକି ଜୋରେ ହଉଥିଲା, ସିଏ ବି କମିବାରେ ଲାଗିଛି। ମୁସଲିମ ମାନେ ତାଙ୍କର ମୌଲବୀ ମାନଙ୍କର ଫତୁଆକୁ ଯେମିତି ସମ୍ମାନ ଦଉଥିଲେ, ସିଏ ବି କମିଛି। ମୁସଲିମ ମାନେ ଯେମିତି ପାଠ ପଢୁନଥିଲେ, କେବଳ ମାଦ୍ରାସା ଭିତରେ ଥିଲେ, ସିଏ ଛାଡିକି ଆସିକି କଲେଜରେ ପାଠ ପଢିବା ଆରମ୍ଭ କଲେଣି, ସରକାରୀ ସ୍କୁଲରେ ପାଠ ପଢିବା ଆରମ୍ଭ କଲେଣି। ମତେ ଲାଗୁଛି ପୁରା ସମାଜରେ ମୌଳବାଦ ଚିନ୍ତାଧାରା ଦୁଇ ଉଭୟ ପ୍ରକାର ସମାଜ ଭିତରେ କମିବା ଆରମ୍ଭ କରିଛି।
ତାହେଲେ 18 ବର୍ଷର ଗୋଟିଏ ଝିଅ ଯିଏ ଫିଲ୍ମ କ୍ୟାରିୟରରେ ଆଗକୁ ଯାଉଥିଲା, ଲୋକପ୍ରିୟତାର ଶୀର୍ଷରେ ଥିଲା, ଭାରତବର୍ଷର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ହେବାର ସୁଯୋଗ ଲାଭ କରିଥିଲେ, ସେ କେମିତି ଆଜି କହୁଛନ୍ତି ମୁଁ ଫିଲ୍ମ କରିବିନି ବୋଲି? ଯଦି ମୌଳବାଦ କମୁଛି, ଆମ ସୋସାଇଟି ଇକ୍ୱାଲ ହେଇଯାଉଛି।
ମୌଳବାଦକୁ ବଢେଇବା ପାଇଁ ଯୋଉ ଲୋକ ଚକ୍ରାନ୍ତ କରୁଛନ୍ତି, ସେଇମାନେ ଚକ୍ରାନ୍ତରେ ସାମିଲ ହେଇଛନ୍ତି। ଷଡଯନ୍ତ୍ର କରିକି ଆଉ ଜାହିରାକୁ ଏ କାମରେ ଲଗେଇଛନ୍ତି କି ମୌଳବାଦର ପୁଣି ପ୍ରସାର ହଉ, ମୌଳବାଦର ଉତ୍ଥାନ ହଉ, ଆଉ ତା ଦ୍ୱାରା ପ୍ରେରଣା ପାଇକି ବହୁତ ଲୋକ ପୁଣି ମାଦ୍ରାସା ରାସ୍ତାକୁ ଫେରି ଆସନ୍ତୁ। ଇଏ ଗୋଟେ ଚକ୍ରାନ୍ତ ଅଛି, ମୁଁ ଆପଣଙ୍କୁ କହିବି।
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ମଦ୍ରାସାରେ ଯେ ଖାଲି ମୌଳବାଦୀ ପାଇଁ ମଦ୍ରାସା ହେଇଛି ସେମିତି କିଛି ନୁହଁ। ମଦ୍ରାସା ଧାର୍ମିକ ପାଠ ପଢା ହଉଛି। କୋଉ ଜାଗାରେ ଗୋଟେ କିଏ ଯଦି ଅଲଗା କହିଦେଲା କି କଣ କରିଦେଲା, ସେଟାକୁ ଟୋଟାଲ ମଦ୍ରାସାକୁ ଆମେ ଦୋଷ ଦେବା ଉଚିତ ହବ ନାହିଁ। ଏଇଟା ଧାର୍ମିକ ପାଠ, କୋରାନ ପଢା ହଉଛି। ସେଟା ସେମାନେ ମୌଲବୀ ହୁଅନ୍ତୁ ବା ସେମାନେ ହାଫିଜ ହୁଅନ୍ତୁ, ସେମାନେ ପଢିକି ଆଗକୁ ଯାଆନ୍ତି। ସବୁ ଜାଗାରେ କଣ ଖରାପ ଲୋକ ନଥାନ୍ତି। କିଛି ଜାଗାରେ ଯଦି କୋଉଠି ଭୁଲ ଭାଲ ହେଇଥିବ ଅଲଗା କଥା, କିନ୍ତୁ ମଦ୍ରାସା ପାଠଟା ହଉଛି କିଛି ଖରାପ ନୁହଁ। ଯେତିକି ବି ମଦ୍ରାସା ଅଛି କିଛି ଖରାପ ଜିନିଷ ନୁହଁ।
ନାଇଁ ମୁନା ବାବୁ, ମାଦ୍ରାସାରେ ଯଦି ଭଲ ପାଠ ପଢା ହଉଛି, ଉତ୍ତରପ୍ରଦେଶରେ ବିଜ୍ଞାନ ପଢା ପାଇଁ ମାଦ୍ରାସାରେ କୁହାଗଲା,
ହଁ, କରାହେଇଛି।
ବିରୋଧ କାହିଁକି କଲା ବିଜ୍ଞାନ ପଢେଇବା ପାଇଁ? ପୁଣି ବିଜ୍ଞାନ କଣ ମାଦ୍ରାସା ପାଇଁ ଆବଶ୍ୟକତା ନାହିଁ? ବ୍ୟକ୍ତି ପାଇଁ ଆବଶ୍ୟକତା ନାହିଁ?
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସରକାର ରହୁଛନ୍ତି, ବିଭିନ୍ନ ପ୍ରକାର ସିଷ୍ଟମ କରୁଛନ୍ତି, କୋଉଠି କିଏ ମାନୁଛି କିଏ ମାନୁନି। କିନ୍ତୁ ଆମର ଓଡିଶାରେ ଯେତେ ବି ମଦ୍ରାସା ଅଛି ଏଇଟା ଭଲ ଭାବରେ ଚାଲିଛି। ଏଠି ମଦ୍ରାସାରେ ଓଡିଆ ବି ପଢା ଯାଉଛି। ଆମର ଓଡିଶାରେ ଯେତିକି ଅଛି
ବିଜ୍ଞାନ ପଢା ହଉଛି କି ନାହିଁ ମୁନା ବାବୁ ମାଦ୍ରାସାରେ?
ହଁ,
ବିଜ୍ଞାନ ବି ପଢା ହଉଛି।
ପଢା ହଉଛି। ଆମର ଓଡିଶାରେ ସେମିତି ପ୍ରୋବ୍ଲେମ କିଛି ନାହିଁ।
ରବାବୁ, ଓଡିଶାର ମାଦ୍ରାସାରେ କଣ ପଢା ହଉଛି?
ମୁନା ବାବୁ ଆପଣ ଦେଇପାରିବେ, କିନ୍ତୁ ସର୍ବାଧିକ ମାଦ୍ରାସାରେ ଉର୍ଦ୍ଦୁ ହିଁ ପଢା ହଉଛି ଆଉ ଆରବୀ ପଢା ହଉଛି।
ସେଇଟା ଠିକ କଥା, ସେଇଟା ଠିକ କଥା, ସେଇଟା ଠିକ କଥା।
ଓକେ, ଉର୍ଦ୍ଦୁ ପଢିବାର ଅସୁବିଧା କଣ ଅଛି ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଉର୍ଦ୍ଦୁ ପଢିବାର କିଛି ଅସୁବିଧା ନାହିଁ, କିନ୍ତୁ ବିଜ୍ଞାନକୁ ନ ପଢେଇବାର ଅସୁବିଧା ଅଛି।
ଓକେ, ଆପଣ କଣ କହୁଛନ୍ତି ଭାରତବର୍ଷର ସବୁ ମାଦ୍ରାସାରେ ବିଜ୍ଞାନ ପଢା ହଉନି? ମାଦ୍ରାସାରୁ ପାଠ ପଢି ତ ଆଇଏଏସ୍ ଅଫିସର ବନୁଛନ୍ତି ଅନେକ।
ବିଜ୍ଞାନକୁ ପଢେଇବାରେ ମାଦ୍ରାସା ବିରୋଧ କରୁଛି। ଯେତେବେଳେ ସରକାର କହିଲା ବିଜ୍ଞାନ ପଢେଇବା ପାଇଁ, ମାଦ୍ରାସା ବିରୋଧ କଲା, ବିଜ୍ଞାନ ପଢାଯାଇ ପାରିବନି।
ଓକେ, ଶ୍ରୀଯୁକ୍ତ ମୁନ୍ନା ଖାନ, ଲାଷ୍ଟ କମେଣ୍ଟ, ମାଦ୍ରାସା ବିରୋଧ କରୁଛି ଆଉ ମୌଳବାଦ ସେଇଠୁ ତିଆରି ହେଉଛି?
ନାଇଁ, ମଦ୍ରାସାରେ ସବୁ ପ୍ରକାର ପାଠ ପଢାଇବାକୁ ଏଲାଉ କରିବା କଥା। ନିଶ୍ଚିତ ଭାବରେ ପିଲାମାନେ ଯଦି ଶିକ୍ଷିତ ହେବେ, ସେମାନେ ଯଦି ଜାଣିବେ, ସେମାନେ ନିଜ ବି ଭବିଷ୍ୟତ ଗଢି ପାରିବେ। ଯେ ଖାଲି ଆମେ ଆମର ଧାର୍ମିକ ପାଠ ପଢେଇଲେ କିଛି ହବନି। ଧାର୍ମିକ ପାଠ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ସେମାନଙ୍କୁ ସାଇନ୍ସ ବିଷୟରେ ଜାଣିବା କଥା, ସବୁ ସବଜେକ୍ଟ ପଢାଇବା କଥା। ଏଇଟା ମୁଁ ବି ସମର୍ଥନ କରୁଛି ଏ କଥା।
ଓକେ।